ଦେଖନ୍ତୁ, ଆମର ଯେଉଁ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲା 2023 ମସିହା ପାଇଁ ଏପ୍ରିଲ 29 ତାରିଖ ଦିନ, ତାର ରିଜଲ୍ଟ ଅଲରେଡ଼ି ଆସିସାରିଛି। ରିଜଲ୍ଟ କେମିତି ଦେଖିବା ଏବଂ କେଉଁମାନେ ସିଲେକ୍ସନ୍ ହେଇଛନ୍ତି, କେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, କେମିତି ଜାଣିବା, ଆଜିର ଭିଡ଼ିଓରେ ଜାଣିନେବା। ସମସ୍ତେ ରିଜଲ୍ଟ ଦେଖିବା ପାଇଁ ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି ତଲେ, ତାକୁ କ୍ଲିକ୍ କଲା ପରେ ଆମର ଏହି ୱେବସାଇଟ୍ ଓପନ୍ ହେବ। ଏଠି ଓପନ୍ ହେଲା ପରେ ଆମେ ଏଠି ରୋଲ୍ ନମ୍ବର ଏଣ୍ଟର କରିବା ଆଉ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା। ଚାଲନ୍ତୁ, ପ୍ରଥମେ ଆମର ଜଣେ ଷ୍ଟୁଡେଣ୍ଟଙ୍କର ଦେଖିବା ରିଜଲ୍ଟ, ଯେଉଁମାନେ ଆମର ନବୋଦୟ କୋର୍ସ ଜଏନ୍ କରିଥିଲେ। ତ ରିତେଶ ବିଶି ତାଙ୍କର ନା, ତାଙ୍କର ରୋଲ୍ ନମ୍ବରଟା ଏଠି ମୁଁ ପ୍ରଥମେ ଏଣ୍ଟର କରିଦେଉଛି। ରୋଲ୍ ନମ୍ବର ଏଣ୍ଟର କରିସାରିଲେ ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିବା। ଏଠି ଲେଖିଲେ ମଧ୍ୟ ହେବ, ସିଲେକ୍ଟ କଲେ ମଧ୍ୟ ହେବ। ଯଦି ଲେଖୁଛନ୍ତି, ପ୍ରଥମେ ଡେଟ୍ ଦେଇଦେବେ ଦୁଇଟା ଅକ୍ଷର, ତାପରେ ମାସ ମଧ୍ୟ ଦେଇଦେବେ ଦୁଇଟା ଅକ୍ଷର, ତାପରେ ମସିହା ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଚେକ୍ ରିଜଲ୍ଟ ବଟନରେ କ୍ଲିକ୍ କରିବା। ଚେକ୍ ରିଜଲ୍ଟ ବଟନରେ କ୍ଲିକ୍ କଲାବେଳେ ଏଠି ଲେଖୁଛି ଦେଖନ୍ତୁ, "Congratulations, you are provisionally selected for admission." ୟା ମାନେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ସେମାନଙ୍କର ଏମିତି ଲେଖିବ, "You are provisionally selected." ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ଏଠି ଲେଖିବ, "You are not selected." ଉଦାହରଣ ସ୍ୱରୂପ ଆଉ ଜଣେ ପିଲାଙ୍କର ଦେଖିଦେବା। ଏଠି ଆମେ କ୍ଲିୟର ଡାଟା କରିଦେଲେ। ଆଉ ଜଣେ ପିଲାଙ୍କର ଦେଖିବା, ଯେଉଁମାନଙ୍କର ଏମିତି ଲେଖୁଛି ସେମାନଙ୍କର ସିଲେକ୍ସନ୍ ହେଇନାହିଁ। ପ୍ରଥମେ ରୋଲ୍ ନମ୍ବରଟା ଏଣ୍ଟର କରିଦେବା, ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିଦେବା। ଆଉ ଗୋଟେ ଜିନିଷ ଜଣେଇବି ସମସ୍ତଙ୍କୁ, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି କ'ଣ କ'ଣ ଡକୁମେଣ୍ଟ ଲାଗିବ ଆଗକୁ ଆମେ ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓ ପାଇଁ ଟ୍ୟୁନ୍ ହେଇ ରହିଥିବେ। ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ମନ ଦୁଃଖ କରିବାର ନାହିଁ। ଆମେ କ'ଣ କରିବା? ପାଠ ପାଇଁ ରେଡ଼ି ହେବା। ଓକେ, ତ ଏଠି ଚେକ୍ ରିଜଲ୍ଟ ବଟନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଲେଖିଛି ଦେଖନ୍ତୁ, "Sorry, you are not consider for admission in main selection list." Main selection ଲିଷ୍ଟରେ ଆଡ଼ମିସନ୍ ହେବା ପାଇଁ କନସିଡର କରାହେଇନି, ୟା ମାନେ ସିଲେକ୍ସନ୍ ହେଇନାହିଁ। ଠିକ୍ ଅଛି। ତ ନେକ୍ସଟ ଆଉ ଜଣଙ୍କର ଦେଖିବା। ଆଉ ବି ବହୁତ ଷ୍ଟୁଡେଣ୍ଟସ୍ ଆମର କ'ଣ ହେଇଛନ୍ତି? ସିଲେକ୍ସନ୍ ହେଇଛନ୍ତି। ଜଣ ଜଣ କରି ଆମେ ସମସ୍ତଙ୍କର ଦେଖିପାରିବା। ତ ଯେଉଁମାନେ ଏଯାଏ ରିଜଲ୍ଟ ଦେଖିନ, ଯାଇକି ରିଜଲ୍ଟଟା ଦେଖିନିଅ। କେମିତି ରିଜଲ୍ଟ ଦେଖିବା, ତଲେ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇ ଦିଆହେଇଛି। ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବ। ହେଲା, ଆଗକୁ ଆମେ ଆଲୋଚନା କରିବା ଯେ ଆମ ବ୍ୟାଚ୍ରେ ଯେଉଁମାନେ ଜଏନ୍ ହେଇଥିଲେ, ନବୋଦୟ ବ୍ୟାଚ୍ ଯେଉଁ ଥିଲା 2023 ମସିହାରେ, ସେମାନଙ୍କ ମଧ୍ୟରୁ କେତେ ଜଣ ସିଲେକ୍ସନ୍ ହେଇଛନ୍ତି ଏବଂ ଡକୁମେଣ୍ଟ କ'ଣ ଲାଗିବ। ତା ପୂର୍ବରୁ ଆଉ ଟିକେ ସୂଚନା ଦେଇଦେବି, ଡକୁମେଣ୍ଟ କ'ଣ ଲାଗିବ ଟିକେ ଦେଖିନେବା। ଦେଖନ୍ତୁ, ଏଠି ଲେଖିଛି "Document to be submitted after selection." Selection ପରେ କ'ଣ ସବୁ ଡକୁମେଣ୍ଟ ଲାଗିବ? ପ୍ରଥମ କଥା ହେଲା ବାର୍ଥ ସାର୍ଟିଫିକେଟ୍। ଯଦି ବାର୍ଥ ସାର୍ଟିଫିକେଟ୍ ଅଛି ଠିକ୍ କଥା, ନହେଲେ ସ୍କୁଲରୁ ବି ଆମେ ଦେଇକି ଯେଉଁଟା ପାଇବା ଟିସି, ସେଥିରେ ମଧ୍ୟ ଡେଟ୍ ଅଫ୍ ବାର୍ଥ ଲେଖାଥିବ କିମ୍ବା ଆଧାର କାର୍ଡ଼ ଦେଲେ ମଧ୍ୟ ହେବ। ଇଲିଜିବିଲିଟି ତ ଜାଣିଛେ। ରୁରାଲ କୋଟା ପାଇଁ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ରୁରାଲ ଏରିଆରେ ଅଛି ବୋଲିକିରି ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଦରକାର। ଆଧାର କାର୍ଡ଼ ଦରକାର। ଦେଖନ୍ତୁ, ଆଧାର କାର୍ଡ଼ ଦରକାର। ହେଡ଼ମାଷ୍ଟରଙ୍କ ପାଖରୁ ଯେଉଁ ସାର୍ଟିଫିକେଟ୍ ଆମେ ଇସ୍ୟୁ କରିଥିଲେ, ସେଇ ସାର୍ଟିଫିକେଟ୍ ଦରକାର। ଯଦି ସେଟା ହଜି ଯାଇଥିବ, ଆଉ ଗୋଟେ ନୂଆ ଲେଖେଇକି ଦେବାକୁ ପଡ଼ିବ। Medical fitness certificate, undertaking for migration, ଯଦି ଡିଜେବୁଲ୍ ଥିବେ ପିଲାମାନେ, ଡିଜେବୁଲ୍ ସାର୍ଟିଫିକେଟ୍ ଲାଗିବ। ତାପରେ କ୍ୟାଟେଗୋରୀ ବା କମ୍ୟୁନିଟି ସାର୍ଟିଫିକେଟ୍, ଯଦି SC ST ପିଲା ହେଇଥିବେ, SC ST certificate ଦେବାକୁ ପଡ଼ିବ। ତା ସହ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି OBC। ଦେଖନ୍ତୁ, ଯେଉଁମାନଙ୍କର SEBC ହେଉଛି, ସେମାନେ OBC ପାଇପାରିବେ ନାହିଁ। OBC ପାଇଁ ଗୋଟେ ସ୍ପେଶାଲ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଗଲା, ସେଇ ସବୁ ଡକୁମେଣ୍ଟ ରେଡ଼ି କରିକି ନିଶ୍ଚିତ ଭାବେ ଆଡ଼ମିସନ୍ କରିଦେବେ। ତ ଆଜିର ଭିଡ଼ିଓରେ ଏତିକି। ଏଇସବୁ ଫର୍ମ ଏଠି ଅଛି ତଲେ, ଏଇ ଫର୍ମ ଡାଉନଲୋଡ଼ କରିକି ସବୁ ରେଡ଼ି କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିଗଲେ ଯେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ରିଜଲ୍ଟ 2023 ମସିହାର ରିଜଲ୍ଟ କେମିତି ଦେଖିବା, ଲିଙ୍କ କ'ଣ ରହିଛି ଏବଂ କେମିତି ଜାଣିବା କେଉଁମାନେ ସିଲେକ୍ସନ୍ ହେଇଛନ୍ତି, କେଉଁମାନେ ସିଲେକ୍ସନ୍ ହେଇନାହାନ୍ତି। ଭିଡ଼ିଓକୁ ବହୁ ପରିମାଣରେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନିଜେ ମଧ୍ୟ ଚେକ୍ କରିକି ଦେଖନ୍ତୁ। ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। Thank you.